ତଥା ମହାବୀର ଜୟନ୍ତୀ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ରୀତିକାନ୍ତି। ପୁରୀରେ ଆରମ୍ଭ ହେଲା କୁସ୍ତି ଅଭ୍ୟାସ। ଜାଗା ଆଖଡ଼ାରେ ଭାଙ୍ଗପଣାର ଆସର। ଜାନୁଆରୀ 1 ତାରିଖ ଇଂରାଜୀ ନବବର୍ଷ ଭାବେ ପାଳନ କରାଯାଇଥିବା ବେଳେ ମହାବିଷୁବ ସଂକ୍ରାନ୍ତି ହେଉଛି ଓଡ଼ିଆମାନଙ୍କର ନବବର୍ଷ ଆଉ ମହାବୀରଙ୍କ ପବିତ୍ର ଜନ୍ମ ଜୟନ୍ତୀ। ଏହି ଅବସରରେ ଶ୍ରୀକ୍ଷେତ୍ରରେ 150ରୁ ଉର୍ଦ୍ଧ୍ୱ ଜାଗା ଆଖଡ଼ାରେ ରହିଛି ନିଆରା ପରମ୍ପରା। ସେବାୟତ ଘରର ଭେଣ୍ଡିଆମାନେ ନୂଆ ଲୁଗା ପିନ୍ଧି ଆଜିଠାରୁ କୁସ୍ତି ଅଭ୍ୟାସ ଆରମ୍ଭ କରିଥାନ୍ତି। ସକାଳୁ ସକାଳୁ ଜାଗାରେ ପହଞ୍ଚି ମହାବୀରଙ୍କଠାରୁ ଆଶୀର୍ବାଦ ନେଇ କାଛିଆ ପିନ୍ଧି ବାଲିରେ କୁସ୍ତି ଆରମ୍ଭ କରିଦିଅନ୍ତି। ଏଭଳି ପରମ୍ପରା ବହୁ ପୁରାତନ କାଳରୁ ରହିଆସୁଛି। ଶ୍ରୀମନ୍ଦିରକୁ ବିଦେଶୀ ଶତ୍ରୁ କବଳରୁ ରକ୍ଷା କରିବା ପାଇଁ ସେବାୟତ ଭେଣ୍ଡିଆମାନେ ଆଗକୁ ଆସିଥିଲେ। ଜାଗା ଆଖଡ଼ା କରି ସେଠାରେ ମଲ୍ଲଯୋଦ୍ଧା ଶିକ୍ଷା ଆରମ୍ଭ କରିଦେଇଥିଲେ। ମହାବୀର ଜୟନ୍ତୀରୁ ଆରମ୍ଭ ହୋଇଥିଲା ସେମାନଙ୍କର କୁସ୍ତି ଅଭ୍ୟାସ। ଖାଲି ଭେଣ୍ଡିଆ ନୁହନ୍ତି, ଖଡ଼ି ଛୁଆଁ ଭଳି ସେବାୟତଙ୍କ ଶିଶୁମାନେ ହନୁମାନ ଜୟନ୍ତୀରୁ କୁସ୍ତି ଶିକ୍ଷାର ଆୟମାରମ୍ଭ କରିଥାନ୍ତି। ହନୁମାନଙ୍କ ନିକଟରେ ନୂଆ କାଛିଆ ପୂଜା କରିବା ପରେ ସେହି କାଛିଆକୁ ପିନ୍ଧି ପ୍ରଭୁଙ୍କଠାରୁ ଆଶୀର୍ବାଦ ନେଇ କୁସ୍ତିରେ ଯୋଗ ଦିଅନ୍ତି। ସେପଟେ ପୁରୀ ଆସି ଏହି ପବିତ୍ର ଦିନରେ ନିଜାମ ବୁଲିଛନ୍ତି ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ର।
ଜାଗା ଏଖାଡ଼ା ବୁଲିକି ତାଙ୍କର ସଂସ୍କୃତି, ତାଙ୍କର ପରମ୍ପରା ଆଉ ପଣା ସେବନ ମଧ୍ୟ କରୁଛୁ। ଆଉ ଏ ସଂସ୍କୃତି, ଏ ସଭ୍ୟତା ବହୁତ ବଡ଼ ଇତିହାସର, ଆକୁ ନମନ।
ଜେଗା ଆଖଡ଼ାର ଇଏ ପଣା ସଂକ୍ରାନ୍ତିରେ ଯେଉଁ ସାହିରେ ସବୁ ଯେଉଁ ଯୁବକମାନେ କୁସ୍ତି କସରତ କରନ୍ତି, ତାର ଆଜି କଳା ପ୍ରଦର୍ଶନ କରନ୍ତି। ଆଜି ସିନା ଏଇ ଆଧୁନିକ ଯୁଗରେ ଜିମ୍ ବାହାରିଗଲା, ଆଜି ଏ ପୂର୍ବ ବହୁତ ପୁରାତନ କାଳରୁ ଇଏ ସବୁ ପରମ୍ପରା, ଇଏ ସବୁ କୌଶଳ ଇଏ ବଜାୟ ରଖିଛନ୍ତି ଏଇ ସାହିର ଯୁବକମାନେ।
ହନୁମାନ ଜୟନ୍ତୀରେ ଏଠି ବହୁତ ପର୍ବ ହୁଏ ଏବଂ ଜଗନ୍ନାଥ ସଂସ୍କୃତି ସାଙ୍ଗେ ଜଡ଼ିଥାଏ। ୟା ଭିତରେ ସମସ୍ତ ମେଳା ଯାଇ ଆମର ମାର୍କଣ୍ଡ ପରିକ୍ରମା କରି ଆମର ଏଠିକି ବିରାଜମାନ।
ଆଉ ଏଇ ଯେଉଁ ଗରମ ହେଉଛି, ପିଲାମାନେ ଖରାରେ ଆଜ୍ଞା ବର୍ତ୍ତମାନକୁ ରାଜି ହେଉନାହାନ୍ତି। ତେଣୁକରି ଆମର ଏଇ ଯେଉଁ ଲିଜାମ ବାଡ଼ି ଖେଳ, ଏଇ ଯେଉଁ ଆମର ପରମ୍ପରା, ଏଇଆକୁ ହିଁ ବର୍ତ୍ତମାନକୁ ଆମେ ନେଇକରି ବର୍ତ୍ତମାନକୁ ଆମେ ମେଳ ଆମେ ନେଇ ଯାଉଛୁ ଆଉ କ'ଣ।
ସେପଟେ ଆଜି ମହାବିଷୁବ ସଂକ୍ରାନ୍ତି ଆଉ ହନୁମାନ ଜୟନ୍ତୀ ଅବସରରେ ସଜ ଫୁଲରେ ସଜେଇ ହୋଇଛି ଶ୍ରୀମନ୍ଦିର। ଆଉ ଚାଲିଛି ମହାପ୍ରଭୁଙ୍କ ନିକଟରେ ସ୍ୱତନ୍ତ୍ର ରୀତିକାନ୍ତି। ସକାଳ ଧୂପ ପରେ ଦକ୍ଷିଣୀ ଘରୁ ଶ୍ରୀ ହନୁମାନ ମହାପ୍ରଭୁଙ୍କ ନିକଟରୁ ଆଜ୍ଞାମାଳ ପ୍ରାପ୍ତ ହେବା ପରେ ବିମାନରେ ଶ୍ରୀମନ୍ଦିରର ପୂର୍ବ ଦ୍ୱାରରେ ଥିବା ହନୁମାନଙ୍କ ନିକଟକୁ ନିଆଯାଇ ପୂଜାର୍ଚ୍ଚନା କରାଯାଇଛି। ତାପରେ ଜଗନ୍ନାଥ ବଲ୍ଲଭ ମଠ ଓ ଦରିଆ ମହାବୀରଙ୍କ ନିକଟକୁ ବିଜେ କରିଛନ୍ତି ହନୁମାନ। ଆଜିଠାରୁ ମଧ୍ୟ ବିଶ୍ୱ ବ୍ରହ୍ମାଣ୍ଡରେ ନୂତନ ପାଞ୍ଜିକା ପ୍ରଚଳନ ଆରମ୍ଭ ହୋଇଥାଏ ବୋଲି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ମତ ଦେଇଛନ୍ତି।
ଯେଉଁ ମହାବିଷୁବ ସଂକ୍ରାନ୍ତିରେ ହିଁ ଉତ୍କଳରେ ଆମର ଉତ୍କଳର ନୂତନ ପଞ୍ଜିକାର ପ୍ରଚଳନ ହୋଇଥାଏ। ବସନ୍ତ ପଞ୍ଚମୀ ଦିନ ଯେଉଁ ପଞ୍ଜିକା ପୂଜା ହୋଇ, ଲେଖନୀ ପୂଜା ହୋଇ ଅୟମାରମ୍ଭ ଲେଖା ଅୟମାରମ୍ଭ ହୋଇଥାଏ। ଦୋଳ ପୂର୍ଣ୍ଣିମା ଦିନ ଦୋଳାୟଞ୍ଚ ଦୋଳ ଗୋବିନ୍ଦ, ଦୋଳ ଗୋବିନ୍ଦଙ୍କୁ ଉକ୍ତ ପାଞ୍ଜି ସମର୍ପଣ କରାଯାଇଥାଏ। ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତିରେ ଏହି ପାଞ୍ଜି ଅୟମାରମ୍ଭ ହୋଇଥାଏ। ଚଳିତ ବର୍ଷ ପବିତ୍ର ମହାବିଷୁବ ସଂକ୍ରାନ୍ତିରେ ଆଜିଠାରୁ ଏହି ପବିତ୍ର ନୂତନ ପାଞ୍ଜିକାର ନିର୍ଦ୍ଦେଶ ଅନୁସାରେ ଉତ୍କଳରେ ପୁରପଲ୍ଲୀରେ ବିଶେଷ ଭାବରେ ସମସ୍ତ କୃଷି ବିଭାଗରେ କୃଷି ଭାଇମାନେ, କୃଷକ ଭାଇମାନେ ମଧ୍ୟ ଉତ୍ତମ ରୂପରେ କୃଷି ଉତ୍ପାଦନ କରିପାରିବେ ଏବଂ ଶିକ୍ଷାର୍ଥୀମାନେ ମଧ୍ୟ ଭଲ ଶିକ୍ଷା ପ୍ରାପ୍ତ ହେବେ। ଆର୍ଥିକ ଅବସ୍ଥା ସଙ୍କଟ ଦୂରୀଭୂତ ହେବ। କିଛି କିଛି ସ୍ଥାନରେ ବର୍ଷା ଅନୁଷ୍ଠିତ ହେବ, ଝଡ଼ ବାତ୍ୟା ସୃଷ୍ଟି ହେବ ଏବଂ ରାଜନୈତିକ କ୍ଷେତ୍ରରେ ସଙ୍କଟ ସୃଷ୍ଟି ହେଲେ ମଧ୍ୟ ତାହା ଟଳି ଯାଇପାରେ। ଏହିପରି ଭାବରେ ଭଲମନ୍ଦ ମିଶା ହୋଇ ଏଇ ବର୍ଷ ଚଳିତ ବର୍ଷ ମହାପ୍ରଭୁ ସଂସାରର ସମସ୍ତ ଲୋକଙ୍କର କଲ୍ୟାଣ କରିବେ।
ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଭିତରେ ଜାରି ରହିଛି ଶୃଙ୍ଖଳିତ ଦର୍ଶନ। ପୁରୀରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।